ଏଠି ଆମର ରାତି ପାଇଁ କାଞ୍ଜିଓଳା ଓଷା ପାଇଁ ଖୋଳା ହେଉଛି।
ମର୍ଣ୍ଣିଂ, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍। ତ ଆଜି ହେଉଛି ପ୍ରଥମାଷ୍ଟମୀ, ମୋ ପୁଅର ସେକେଣ୍ଡ ପ୍ରଥମାଷ୍ଟମୀ। ତ ମୁଁ ତାକୁ ଯାଉଛି ନୂଆ ଡ୍ରେସ୍ ପିନ୍ଧେଇବି। ତ ଦେଖୁଥାନ୍ତୁ। ରିଷି, ରିଷି ଆସେ।
ଏଇଟା ହେଉଛି ରିଷିର ଡ୍ରେସ୍। ମୋ ପୁଅର ଘଣ୍ଟା। ରିଷି ପିନ୍ଧେ।
ଏବେ ରିଷି ରେଡ଼ି ହେଇଛି, ଯିବ ଜେଜ ଆଉ ବୋଉକୁ ମୁଣ୍ଡିଆ ମାରିବାକୁ। ଏଇ ପାପାକୁ ମୁଣ୍ଡିଆ ମାରେ, ପାପାକୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ହଁ, ତ ଏବେ ଆମର ରେଡ଼ି ହେଇଛି, ବ୍ୟାଟର୍ ବି ରେଡ଼ି। ଆଉ ଏଠି ସିଝା ହେଇଥୁଆ ହେଇଛି ମଟର ବୁଟ। ତ ମଟର ତରକାରୀ ଦେଖିକି ଜାଣିପାରୁଥିବେ, ମଟର ତରକାରୀ। ଆଉ ଏଠି ପିଠା ହେଇଯାଇଛି। ତ ପୁଅକୁ ମୁଁ ଆଗ ଟିକେ ଖୁଆଇ ଦେଉଛି। ତ ସିଏ ଆଉ ଆଦି ଆସିଲା ପରେ, ମାନେ ମାମା ବଡ଼ ପୁତୁରା, ସେ ଆସିଲା ପର୍ଯ୍ୟନ୍ତ ତ ଆଉ ୱେଟ୍ କରିହେବନି ନା। ତ ମୁଁ ତାକୁ ଖୁଆଇ ଦେଉଛି। ଯାହା ବି ହେଇଛି ସବୁ ମିଠା ଆଉ ତରକାରୀ, ପିଠା। ଆଉ ତାପରେ ମାମା ହଳଦୀ ପିଠା କରିବେ। ତ ମୁଁ ଦେଖୁଛି, ଚାଲନ୍ତୁ ଟିକେ ହଳଦୀ ପିଠା। ତ ଏଠି ପାଣି ଗରମ ହେବାକୁ ଥୁଆ ହେଇଛି 15 ମିନିଟ୍। ତ ଏଇଟା ବସିବା ପାଇଁ ପିଠାଟା ମାମା କହୁଥିଲେ 25 ମିନିଟ୍ ନା ଅଧଘଣ୍ଟା ଏମିତି, 40 ମିନିଟ୍ ବୋଧହୁଏ। ତ ମାମା ଏଠି ଛୋଟ ଛୋଟ ପତ୍ରରେ କଦଳୀ ପିଠା ଆଉ ସେ ଯେଉଁ ରଖାହେଇଛି, ତାର ଭିତରେ ବ୍ୟାଟର ଦିଆହେଉଛି, ସବୁ ଦିଆହେଇକି ମସଲା ଦିଆହେଇକି ଏବେ ଘୋଡ଼ଣୀ ଘୋଡ଼େଇ ଦେବେ। ତ ସେ ବି ହେଉଛି। ସେ ହେବା ଭିତରେ ଆମର ଏଠି ଖୋଳା ଚାଲିଛି ରାତି ପାଇଁ। ଆପଣ ଜାଣିଥିବେ, ରାତିରେ ଯେଉଁ ପୂଜା ହେବ ଆମର, ତ ସେଥିପାଇଁ ରାଜା ଖୋଲି ଦେଇଛନ୍ତି। ତ ମୁଁ ତାପରେ ଗୋବରରେ ଲିପୁଛି, କିନ୍ତୁ ଏ ଯେହେତୁ ଏରିଆଟା ଏ ମାଟି ଭଲ ନୁହଁ, ତ ସେଥିପାଇଁ ଲିପାଲିପି ଠିକ୍ ରହିପାରୁନି। ମୁଁ ଜଷ୍ଟ ତାକୁ ଥାପି ଦେଇଛି, ମାଛଟା ଯେମିତି ଚାରିଆଡ଼େ ବୁଲିପାରିବ। ତ ଏଠି ଆମର କାମ ବି ଚାଲିଛି। ତାପରେ ଅପା ହେରିକା ଆସିଲେ ହେରି। ରିଷି ତ ଆଦିକି ଦେଖିକି ପୁରା ଖୁସି। ଆଉ ତ ସିଏ ପୁରା ଖୁସି, ଦୁଇଟା ଡିଆଁ ଡିଇଁ ହେଲେ। ତ ଅପା ଆସିଲେ ହେରି, ଭାଇ ସେମାନେ ସବୁ ଆସିଲେ। ତାପରେ ଏଠୁ ରିଷି ଯିବ, ଭାଇଙ୍କି ମୁଣ୍ଡିଆ ମାରିବ। ତ ଜେଜେ ହେରିକା ମୁଣ୍ଡିଆ ମାରୁଛି, ଭିଡ଼ିଓଟା କୁଆଡ଼େ ଡିଲିଟ୍ ହେଇଯାଇଛି। ତ ତାପରେ ଏଠୁ ଦୁଇ ଭାଇ ମିଶିକି ଟିକେ ଖେଳିବେ। ତାପରେ ଏଠୁ ଆମର ପୂଜା ଆରମ୍ଭ ହେଇଯିବ ଆଉ ଟିକେ ଗଲେ। ତ ଦୁଇ ଜଣ ଯାକ ଏଠି ଆଦି ତାଙ୍କର ଭିଡ଼ିଓ ବନାଉଛନ୍ତି। ଆପଣ ଜାଣିଥିବେ ଆଦିଙ୍କର ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଅଛି, ୟୁଟ୍ୟୁବ୍ ବ୍ଲଗ୍ ଅଛି ତାଙ୍କର। ତ ଏଠି ମୁଁ ତାଙ୍କୁ ବନଉଛି। ସବୁ ଅଛି। ମୁଁ ଥାଳିରେ ସବୁ ସଜ କରି ନେଇ ଆସିଥିଲି ବନ୍ଦେଇବା ପାଇଁ, ସିନ୍ଦୁର, ଚନ୍ଦନ, ଟୀକା ଆଉ ଚାଉଳ ଆଉ ଦୀପ ସବୁ ଥୁଆ ହେଇଛି। ଖାଇବା ପାଇଁ ସବୁ ଥୁଆ ହେଇଛି ରେଡ଼ି ହେଇକି। ଏଠି ମୁଁ ସେମାନଙ୍କୁ ପୂଜା କରୁଛି, ଫରୁଂହା ପୂଜା। ତ ଆମର ନାହିଁ, କିନ୍ତୁ ଭିଡ଼ିଓ ପାଇଁ ଟିକେ, ମାନେ ଛୁଆଙ୍କ ନିଜ ହାର ଫାଷ୍ଟ ଛୁଆ ତ ସେମାନଙ୍କୁ ବହୁତ ଭଲ ଲାଗେ। ମୋତେ ସ୍ପେଶାଲି ବହୁତ ଭଲ ଲାଗେ ଏସବୁ କରିବାକୁ। ତ ଏଠି ମୁଁ କରୁଛି। ଏଇଟା ବି ଆଦିଙ୍କ ଭିଡ଼ିଓରେ ଯାଇଛି, ଆପଣ ଜାଣିଥିବେ, ହ୍ୟାଲୋ ଫ୍ରେଣ୍ଡସ୍ ଆଦିତ୍ୟ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯାଇ ଦେଖିପାରିବେ, ତାଙ୍କର ବି ବଢ଼ିଆ ଭିଡ଼ିଓ ସେ କରିଛନ୍ତି। ତ ଏଠି ମୁଁ ତାଙ୍କୁ ସବୁ ଏଠୁ ପିଠା, କ୍ଷୀରି ଆଉ ଯେଉଁ ହଳଦୀ ପିଠା ହେଇଛି, ଏଠି ତ ମେନ୍ ହଳଦୀ ପିଠା। ତ ମୁଁ ତାଙ୍କୁ ହଳଦୀ ପିଠା ଖୁଆଇ ଦେଉଛି ଦୁଇ ଭାଇଙ୍କି। ଆଉ ମୋ ପୁଅ ତ ପୁରା ଏକ୍ସାଇଟମେଣ୍ଟରେ ମିଠାକୁ ୱାଓ। ତ ଏଠି ସିଏ ଆଣିକି କ'ଣ ଚାଉଳ ହେରିକା ଭାଇକି ଦେଉଛି, ନିଅ ଖାଅ ଭାଇ। ଭାଇକି ଦେଖିଲେ ସିଏ ପୁରା ଖୁସି, ଆଉ କିଛି ମାନେ ଦରକାର ନାହିଁ। ଆଉ ତାପରେ ଆମର ସବୁ ବାବା ନେଇ ଆସିଥିଲେ ଏଠି ଧାନ ହେରିକା, ଆଉ ସବୁ ଖୋଳା ହେଇକି ସବୁ ଥୁଆ ହେଇଛି ଏବେ ସବୁ। ଏଇଟା ଆମ ଘରର ମୋତେ ପଠେଇଥିଲେ ମୋ ଭଉଣୀ ହେରିକା। ଆଉ ରାତିରେ ତ ଆମର ଭୋଗ ହେବ, ଯେହେତୁ ଭାତ, ଡାଲମା। ଶନିବାର ଯେହେତୁ ଆଇଁଷ ପଡ଼ିବନି। ଶୁଖୁଆବୋହୁ ଏବେ ମୁଁ ଦେଖେଇବି ଆଗକୁ। ଏଠି ଆମର ମୁଁ ପରିବା ଫରିବା ସବୁ କାଟୁଛି। ତାପରେ ମାମା ଡାଲମା, ମୁଁ ଡାଲମା ଏଠି ବସେଇ ଦେଇଛି କଟାକଟି କରିକି। ଏଠି ମାମା ଅରୁଆ ଭାତ। ତ ଆମର ରାତିରେ ସବୁ ପିଠା, ରାତିରେ ଆଜି ଆମର ନାନ୍ ବନିବ, ତ ସେଥିପାଇଁ ଆମେ ଅଳ୍ପ କରୁଛୁ ଠାକୁରଙ୍କ ମାନିଆ। ଆଉ ଏଠି ଭଜା ପାଇଁ ମୁଁ କୋବି ଆଳୁକୁ କାଟି ଦେଇଛି। ଏଠି ମାମା ଛୁଙ୍କ ଦେଇ ଦେଇକି ତାପରେ ଆମେ ରେଡ଼ି କରିବୁ ଶୁଖୁଆବୋହୁ। ଆପଣ ଜାଣିଥିବେ ଶୁଖୁଆବୋହୁ ହୁଏ। ତ ଏଠି ମୁଁ ଶୁଖୁଆବୋହୁ କରିଛି। ତ ମୁଁ ଦେଖିଛି ଛୋଟବେଳେ ମୋ ମମି କରେ ମୋଟା ମୋଟା ବୋହୁ ବାଛି। ମୁଁ କହିଲି ନା, ଆମର ସବୁ ପତଳା ପତଳା ସୁନ୍ଦର ସୁନ୍ଦର ବୋହୁ, ଲମ୍ବା ଲମ୍ବା ଦରକାର। ତ ସେଥିପାଇଁ ଏଠି ବୋହୁ ମୁଁ କହିଲି, ମାମା ମୁଁ ତିଆରି କରୁଛି ରୁହ। ହଳଦିଆ ଧଳା ଧୋତି ଯେଉଁ ନୂଆ ଥିବ, ତାକୁ କାଟିକି ହଳଦୀ ପାଣିରେ ବୁଡ଼େଇକି ଶୁଖେଇକି ତା ଦେହରେ ଏଠୁ ଏ ଯେଉଁ ଅଛନ୍ତି 7ଟା ଶୁଖୁଆ ଅଛି, ତା ଦେହରେ କଳା ଆଉ ସିନ୍ଦୁର ଦେଇକି ତାଙ୍କୁ ଏଠୁ ଏମିତି ଗୋଳେଇ ଦେଇକି ଏ ଯେଉଁ ଏଇଟା କ'ଣ।
ପୋଇ ଡଙ୍କରେ, ପୋଇ ପତଳା ପୋଇ ଯେଉଁ ଆସୁଛି, ସେଥିରେ ଗୋଳେଇ ଦେଇକି ରଖାହେବ। ତାପରେ ଏଠି ମୁଁ ଦୀପ ସଜାଡ଼ି ଦେଇଛି। ଏଠି ଭାତ, ଡାଲମା, ଭଜା ଆଉ ଲୁଣ ବି ସାଥିରେ ଦିଆହୁଏ। ଖଲିପତ୍ର, କଦଳୀପତ୍ର ତ ଆମ ବାରିରେ ନାହିଁ, ତ ସବୁ ରେଡ଼ି ହେଇକି ଥୁଆ ହେଇଛି। ଏଇ ଭିଡ଼ିଓଟା ହେଉଛି ଆମ ଘରଠର, ତ ମୋତେ ମୋ ଭଉଣୀମାନେ ପଠେଇଥିଲେ, ତ ମୁଁ ଟିକେ ତାକୁ ସେୟାର କରିଦେଲି। ତାପରେ ଏଠୁ ଆମର ମୁଁ ଥୋଇବି ସବୁ। ଆମ ଆକ୍ଚୁଆଲି ଲାଇଟ୍ଟା କରିପାରିଲିନି, ତ ସେଥିପାଇଁ ଟିକେ ଅନ୍ଧାର ହେଇଗଲା। ଏଠି ଧାନ ଗଛ ଆମର ମିଳିଲାନି ଏପଟେ, ତ ଯେତିକି ଛୋଟ ଧାନ ଗଛ ଆସିଥିଲା ତାକୁ ମୁଁ ଥୋଇଦେଲି। ତାପରେ ଆମର ଦୀପ ଏଠି ମୁଁ ଲଗେଇକି ସବୁ ଥୋଇ ଦେଇଛି। ତାପରେ ପାଣି ଢାଳିବା। ଏଇଠି ପାଣି ଯେତେ ଢାଳୁଥାଏ ସବୁ ଶୁଖି ଯାଉଥାଏ। ତ ଆକ୍ଚୁଆଲି ଏଇଟା ଛୋଟଟା ଟିକେ କରିବା କଥା, ରାଜା ଜାଣିନାହାନ୍ତି ତ ବଡ଼ଟା କରିଦେଇଛନ୍ତି। ଆଉ ମୁଁ ଏଠି ମାଛ ଯେଉଁ ଶୁଖୁଆବୋହୁ ବି ଥୋଇଲି। ଆଉ ଏଠି ଥୋଇଛି ଗୋଟେ ଲାଇଟ୍ ବୋଟଲ। ଆଉ ଏଠି ଭୋଗ ପାଇଁ ମୁଁ ବାଢ଼ି ଦେଲି। ମାଛ ବି ମୁଁ ମଝିରେ ଢାଳି ଦେଇଛି, ମାଛ ସେଥିରେ ଯାଉଛନ୍ତି। ଏଠି ଭୋଗ ବି ଆମର ସରିଲାଣି। ତାପରେ ଆମେ ସମସ୍ତେ ମିଶିକି ମୁଣ୍ଡିଆ ମାରିବୁ। ତ ଏଠି ସରିଲାଣି ଆମ ପୂଜା। ଏଠି ଦେଖନ୍ତୁ, ଏଇଟା ପୁରାଟା। ତାପରେ ବି ମୁଁ ୟାପରେ ପାଣି ଶୁଖି ଯାଉଥାଏ, ତ ମୁଁ 3-4 ବାଲ୍ଟି ଆହୁରି ଢାଳିଛି, କିନ୍ତୁ ମୁଁ ଜାଣିନି ମାଛ ଥିଲେ କି ନାହିଁ, ସକାଳୁ ତ କିଛି ନଥିଲେ। ତ ତାପରେ ଏଠି ଦୁଇ ଭାଇ ମିଶିକି ବଡ଼ ମାମା ସହିତ ମସ୍ତି ଚାଲିଛି। ଆଉ ଦେଖନ୍ତୁ କେମିତି ହେଉଛି ରିଷୀ। ସେ ରିଷି ଭାଇ ସହିତ ପୁରା ପୁରା ପୁରୀ ଫ୍ରିରେ ମଜା ହେଇଯାଇଛି। ଭାଇ ଦେଖ, ଭାଇ କେତେ ମସ୍ତି କରୁଛନ୍ତି ଦୁଇ ଭାଇ ମିଶିକି। ଆଉ ଏଠି ରାତିରେ ଆମର ନାନ୍ ବାବା ଆଜି କରୁଛନ୍ତି ନାନ୍, ଆଉ ବହୁତ ଟେଷ୍ଟି ହେଇଥିଲା। ଆଳୁ କଷା, ମାନେ ଆଳୁ ଦହି ଆଳୁ ହେଇଥିଲା। ତ ମୁଁ ରେକର୍ଡ଼ିଂଟା କରିପାରିନି, ସେଇଟା ବହୁତ ୱିକ୍ ଲାଗୁଥାଏ। ତ ମୁଁ ଏଇଟା କରିସାରିଲା ପରେ ମୁଁ ଟିକେ ଯାଇକି ରେଷ୍ଟ ନେଇଗଲି। ତାପରେ କେତେବେଳେ ଅପା କରିଦେଇଛନ୍ତି ମୁଁ ଆଉ ଦେଖିନି, ତ ଖାଇଦେଲୁ ବି, ତାପରେ ବି ଭିଡ଼ିଓ କରିନି। ତ ମୁଁ ଖାଲି ଫଟୋ ଉଠେଇଥିଲି, ତାକୁ ଛାଡ଼ି ଦେଇଛି। ଦେଖିବେ ଲାଷ୍ଟକୁ ଏଠି ହେଇଯାଇଛି। ବାବା ତା ଦେହରେ ସବୁ କେମିତି କରିକି ବନେଇକି ଦେଇଛନ୍ତି, ମୁଁ କେବେ ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ନୂଆ ଆସିଛି। ପ୍ଲିଜ୍ ପ୍ଲିଜ୍